ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ଜାନୁଆରୀ 2024 ମସିହା ଠାରୁ 31 ଜାନୁଆରୀ 2024 ମସିହା, ୟାନି ନୂତନ ବର୍ଷ 2024 ମସିହାର ଜାନୁଆରୀ ମାସଟି କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ମାସ, କେମିତି କଟିବ ଦିନ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କର୍କଟ ରାଶି, ଏ ମାସଟି ଆପଣମାନଙ୍କ ପାଇଁ ଅତି ଉନ୍ନତ ଏବଂ ସଫଳଦାୟକ ମଧ୍ୟ ଦେଖାଦେବ। କିନ୍ତୁ ଖର୍ଚ୍ଚ ବୃଦ୍ଧି ହେବ, ଖର୍ଚ୍ଚ ତ ହେବ। ଆଉ ଗୋଟିଏ କଥା ଭଲ ଭାବରେ ମନେ ରଖିଥିବା ଦରକାର, ଆପଣ ଜବ୍ ଛାଡ଼ୁଛନ୍ତି ବା କୌଣସି ବ୍ୟକ୍ତିଙ୍କୁ ଜବ୍ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, ତାହେଲେ ଟିକେ ଭାବି ଚିନ୍ତି ଦେବେ, ବେଫିଜୁଲି ଅସମ୍ମାନିତ ହେବେ। ପିତାଙ୍କ ସ୍ୱାସ୍ଥ୍ୟ ଯଦି କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରିବା ଉଚିତ ନୁହେଁ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। ଅର୍ଥନୈତିକ କ୍ଷେତ୍ର ଟିକେ ମଧ୍ୟମ ଧରଣର ସଫଳତା ଦେଖାଦେବ, ଏତେ ଉନ୍ନତି ଦେଖାଦେବନି। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବିଜନେସ୍ କରୁଛନ୍ତି ବା କୌଣସି ଜବ୍ କରୁଛନ୍ତି, କିଛି ଗୃହ କାର୍ଯ୍ୟ ଇନଭେଷ୍ଟମେଣ୍ଟ କରୁଛନ୍ତି ବା କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ପାଇଁ ଆପଣଙ୍କୁ ଅର୍ଥ ଆବଶ୍ୟକତା ଅଛି, ଆପଣ ଗଭର୍ଣ୍ଣମେଣ୍ଟ ଲେଭଲରେ ଆପଣ ଲୋନ୍ କରନ୍ତୁ ବା ବ୍ୟାଙ୍କ ଥ୍ରୁରେ ଲୋନ୍ କରିକି କିଛି ଅର୍ଥ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। କିଛି ଏ ମାସରେ ଋଣ ମୁକ୍ତି ହେବ, ଶତ୍ରୁ ଦୂରେଇ ଯିବେ, ଚିନ୍ତା ଟିକେ କମ୍ ହେବ। ରୋଗ ବହୁତ ଦିନ ଧରି ଲାଗିଥିଲା, ସେଥିରୁ ଟିକେ ଉପଶମ ମିଳିବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ଟିକେ ବାଧା ଆସିପାରେ, ଆର୍ଗୁମେଣ୍ଟ ଦେଖା ଦେଇପାରେ। ଜିଦି ଜିଦିରୁ ବର୍ବାଦି। ଜିଦି କରିବେ, ଅଫସୋସ ରହିବେ ଏବଂ ସନ୍ଦେହତା ଭିତରେ ଚାଲିବେ, ସେଥିରେ କ'ଣ ହେବ? ଦୁଃଖ ହିଁ ଦୁଃଖ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯେଉଁ ପାଠ ପଢ଼ୁଛନ୍ତି, ପାଠ ପ୍ରତି କେବେ ବି ବଦଖିଆଲି ହେବା ଉଚିତ ନୁହେଁ। କୌଣସି କାର୍ଯ୍ୟ କରୁଛନ୍ତି, ହେଇପାରିଲା ନାହିଁ, ହାରାସମେଣ୍ଟ ହେବା ଉଚିତ ନୁହେଁ। ଏନିବଡ଼ି ପଜିଟିଭ୍ ଥଟ୍ ନେଇକି ଚାଲନ୍ତୁ, ନିଶ୍ଚିତ ରୂପରେ ଆପଣ ମାସଟି ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ଜୁଆ, ସଟ୍ଟା, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଇତ୍ୟାଦି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଯଦି ଆପଣ ଅଧିକରୁ ଅଧିକ ଟ୍ୟାଲେଣ୍ଟ ଅଛି ଆପଣଙ୍କ ପାଖରେ, ଏସବୁ ଲାଇନରେ ଟିକେ ଭାବିଚିନ୍ତି କରନ୍ତୁ, କାହିଁ ଲୋକସାନ ନ ଯାଉ। ଆପଣଙ୍କର ଲୋକସାନ ହେବ ବା କ୍ଷତି ହେବ, ଆପଣଙ୍କ ପରିବାର କାନ୍ଦିବେ। କିନ୍ତୁ ମନେ ରଖିଥିବା ଦରକାର, ଆମର କାନ୍ଦିବାର କ'ଣ ଆବଶ୍ୟକତା ଅଛି? ପ୍ରକୃତ ଯିଏ ଆଷ୍ଟ୍ରୋଲୋଜର, ପ୍ରକୃତ ଯଦି କିଏ ମାର୍ଗଦର୍ଶକ, ସିଏ ଏନି ଟାଇମ୍ ଚାହିଁବ ଅନ୍ୟ ଜଣଙ୍କର ହିତ ପାଇଁ। କାରଣ ଈଶ୍ୱର ଦେଇଥିବା ଜ୍ଞାନ ସେ ନିଶ୍ଚିତ ରୂପରେ ସୁନ୍ଦର ରୂପରେ, ସାମୂହିକ ରୂପରେ ସମସ୍ତଙ୍କୁ ସେ ପ୍ରଦାନ କରେ। ଯଦି ଐଶ୍ୱରୀୟ ଶକ୍ତି ନଥାଏ, ଯଦି ଈଶ୍ୱରଙ୍କର କୃପା ନଥାଏ, କେବେ କୌଣସି ବ୍ୟକ୍ତି ପଣ୍ଡିତ ହେଇପାରନ୍ତିନି, ଆଷ୍ଟ୍ରୋଲୋଜର ହେଇପାରିବେନି, ଡକ୍ଟର ହେଇପାରିବେ ନାହିଁ, କାରଣ ବା ଆଡ଼ଭୋକେଟେଡ଼ ହେଇପାରିବେ ନାହିଁ। ଏମାନେ ପରର ହିତ ପାଇଁ ଯାଆନ୍ତି, ପରର ମଙ୍ଗଳ କାମନା ପାଇଁ ଚିନ୍ତା କରନ୍ତି। ଯେତେବେଳେ ସ୍ୱାର୍ଥକୁ ନେଇ ଚାଲନ୍ତି, ସେତେବେଳେ ଦୁଃଖ ଏବଂ ପୀଡ଼ା ଦେଖା ଦେଇଥାଏ। ଠିକ୍ ସେଇଭଳି ଆପଣଙ୍କର ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବେ, କେବେ ସ୍ୱାର୍ଥକୁ ନେଇ ଚାଲିବେ ନାହିଁ ବା ଲଭ୍ ମ୍ୟାଟର ମଧ୍ୟ ସେଠି ସ୍ୱାର୍ଥକୁ ଦେଖିବା ଉଚିତ ନୁହେଁ। ପାର୍ଟନରସିପ୍ରେ ଯଥେଷ୍ଟ ସଫଳତା ଆନନ୍ଦମୟ ଦେଖାଦେବ, ବିଜୟ ପ୍ରାପ୍ତି ହେବ। କିନ୍ତୁ ମନେ ରଖିଥିବା ଦରକାର, ନିଜ ମନକୁ ଯେତେ କଣ୍ଟ୍ରୋଲ କରିବେ, ବାଣୀକୁ ନିୟନ୍ତ୍ରଣ ରଖିବେ, ନିଶ୍ଚିତ ରୂପରେ ଅଧିକରୁ ଅଧିକ ବିଜୟ ପ୍ରାପ୍ତି ହେବ। କୌଣସି ଇଣ୍ଡଷ୍ଟ୍ରିଜ୍ କ୍ଷେତ୍ରରେ ଆପଣ ବିଜନେସ୍ କରୁଥିଲେ, ବିଜନେସଟା ଡାଉନ୍ ଥିଲା, ଏ ମାସରେ ଟିକେ ବିଜନେସ୍ ଆପଣ ଉନ୍ନତି ହେବ ବା ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ, ନୋ ପ୍ରୋବ୍ଲେମ୍, 1% ବି ସନ୍ଦେହତା ନାହିଁ। ବାସ୍ ଆପଣଙ୍କର ଚେଷ୍ଟା ଏବଂ ପ୍ରତିଚେଷ୍ଟା ରହିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଜଲ୍ଦବାଜି ହେବା ଉଚିତ ନୁହେଁ। ପ୍ରତ୍ୟେକ ଜିନିଷ ଧୀର ପାଣି ପଥର କାଟେ, ଧୀର ସ୍ଥିର ମନରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। କ'ଣ ନ କରିବା ଆବଶ୍ୟକତା ଅଛି? ପ୍ରତିଶ୍ରୁତି। ଯଦି କୌଣସି କାର୍ଯ୍ୟ କୌଣସି ବ୍ୟକ୍ତି ପାଇଁ ହେଉ, ନିଜ ପାଇଁ ହେଉ ବା କୌଣସି ଆପଣାର ବ୍ୟକ୍ତି ହେଉନା କାହିଁକି, କାହାକୁ କୌଣସି କାର୍ଯ୍ୟ ପାଇଁ ପ୍ରତିଶ୍ରୁତି ଦିଅନ୍ତୁନି, ଜବାବ ଦିଅନ୍ତୁନି। ଚେଷ୍ଟା କରନ୍ତୁ ବେଫିଜୁଲେ ଖାୟାନି ପିଆନି ଫୋକଟ କେ ଗ୍ଲାସ୍ ତୋଡ଼ା, ବେଫିଜୁଲେ ବ୍ଲେମ୍ ହେବା ଠିକ୍ ନୁହେଁ, ଟିକେ ସାବଧାନ। ଦ୍ୱିତୀୟ କଥା, ସନ୍ଦେହତା। ସନ୍ଦେହତା ଠାରୁ ଦୂରରେ ରହିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କ'ଣ ପ୍ରତିକାର କରିବା ଆବଶ୍ୟକତା ଅଛି? ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ପ୍ରାତଃ ସମୟରେ ସାରନ୍ତୁ। ସ୍ନାନାଦି କାର୍ଯ୍ୟ ସାରିଲା ପରେ ଯଦି ପାରୁଛନ୍ତି ଶିବ ମନ୍ଦିରକୁ ଯାଆନ୍ତୁ, ଟିକେ ଜଳଦାନ କରନ୍ତୁ, ଅନ୍ୟଥା ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ। ସୋମବାର ଶନିବାର ଦିନ ଶିବ ମନ୍ଦିରକୁ ଯାଆନ୍ତୁ। ଯଦି ଆପଣ ରୋଗୀ ଅଛନ୍ତି, ବୃଦ୍ଧ ଅବସ୍ଥାରେ ଅଛନ୍ତି, ଘରେ ଅଛନ୍ତି, ବାହାରକୁ ଯାଇପାରୁନାହାନ୍ତି, କିଛି ଅସୁବିଧା ନାହିଁ। ଘରେ ବସି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର 108 ଥର ଜପ କରନ୍ତୁ। କିଛି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଏତତ ବ୍ୟତୀତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଯଦି ଦାନ କରିବେ, ଆହୁରି ମଧ୍ୟ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ 2024 ମସିହାର ଜାନୁଆରୀ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଯଦି ଆପଣଙ୍କୁ ଏପିସୋଡ଼ଟି ଭଲ ଲାଗୁଛି, ଅଧିକରୁ ଅଧିକ ସେୟାର କରନ୍ତୁ ଅନ୍ୟ ଜଣଙ୍କ ହିତ ଏବଂ ମଙ୍ଗଳ ପାଇଁ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।